ଆଜି ହେଉଛି ପବିତ୍ର କାର୍ତ୍ତିକ ପୂଣ୍ଣିମା। ଧର୍ମର ମାସ କାର୍ତ୍ତିକର ଶେଷ ଦିନ ହେଉଛି କାର୍ତ୍ତିକ ପୂଣ୍ଣିମା। ଓଡ଼ିଆ ଧର୍ମଧାରା ଓ ସଂସ୍କୃତିରେ କାର୍ତ୍ତିକ ପୂଣ୍ଣିମା ବେଶ୍ ଗୁରୁତ୍ୱ ବହନ କରେ। ଏହି ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ତେବେ ଶୁକ୍ଳ ଏକାଦଶୀ ତିଥିଠାରୁ ଶ୍ରୀକୃଷ୍ଣଙ୍କ ଶରତ ରାସର ଯାତ୍ରା ଆରମ୍ଭ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏହି ରାସ ଉତ୍ସବ ଉଦ୍ଯାପନ ହୁଏ। ବଡ଼ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ପଡ଼େ ପଞ୍ଚକ। କୁହାଯାଏ, ଏହି ପଞ୍ଚକ 5 ଦିନ ଯାଏଁ ବଗ ମଧ୍ୟ ମାଛ ଖାଇନଥାଏ। ତେଣୁ ଏହାର ଅନ୍ୟ ନାମ ହେଉଛି ବକପଞ୍ଚକ। ବିଷ୍ଣୁ ପୁରାଣ ଅନୁସାରେ କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିରେ ଭଗବାନ ବିଷ୍ଣୁ 10 ଅବତାର ଧାରଣ କରିଥିଲେ। ସେହିପରି ଶୈବ ମତ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ତ୍ରିପୁରାସୁରକୁ ସଂହାର କରିଥିଲେ ଭଗବାନ ଶିବ। ତେବେ ମାସ ସାରା ହବିଷ ବ୍ରତ କରିଥିବା ଶ୍ରଦ୍ଧାଳୁମାନେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଡଙ୍ଗା ଭସାଇ ବ୍ରତ ଉଦ୍ଯାପନ କରନ୍ତି। ଏହି ଦିନ କଦଳୀ ପଟୁକାରେ ନିର୍ମିତ ଡଙ୍ଗା ଭସାଇବାର ବିଧି ଓ ପରମ୍ପରା ରହିଛି। କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରତ୍ୟୁଷରୁ ଆବାଳ ବୃଦ୍ଧବନିତା ନଈ କିମ୍ବା ପୁଷ୍କରିଣୀରେ ବୁଡ଼ ପକାଇ କଦଳୀ ପଟୁଆ ବା ସୋଲ ତିଆରି ଡଙ୍ଗାରେ ଦୀପ ଜାଳି ସେଥିରେ ପାନ ଗୁଆ ଥୋଇ ଭସାଇଥାନ୍ତି। ଏହି ଡଙ୍ଗା ଭସେଇବା ସମୟରେ ଲୋକଗୀତ "ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର" କହି ଡଙ୍ଗା ଭସାନ୍ତି। ଇତିହାସ କହେ, ଓଡ଼ିଆ ସାଧବ ପୁଅମାନେ କାର୍ତ୍ତିକ ମାସରେ ବେପାର ବଣିଜ କରିବାକୁ ବୋଇତରେ ବିଦେଶ ଯାଉଥିଲେ। କାରଣ ଏହି ସମୟକୁ ସମୁଦ୍ରରେ ବୋଇତ ନେଇଯିବାକୁ ଉଚିତ ସମୟ ମଣୁଥିଲେ। ସେହି ସାଧବ ପୁଅଙ୍କ ବୋଇତ ଯାତ୍ରାକୁ ସ୍ମରଣ କରିବା ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଇଥାଉ। ବହୁ ସ୍ଥାନରେ ଏହି ଦିନକୁ ନେଇ ବୋଇତ ବନ୍ଦାଣର ଉତ୍ସବମାନ ମଧ୍ୟ ଅନୁଷ୍ଠିତ ହୁଏ। ଏହି ଦିନ ଡଙ୍ଗା ଭସାଇବା ପରେ ଲୋକେ ମନ୍ଦିର ଯାଇ ଦେବଦେବଙ୍କୁ ଦର୍ଶନ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁନାବେଶରେ ଦର୍ଶନ ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଯୋଗୁଁ ପରିବର୍ତ୍ତନ ହୋଇଛି ନୀତିକାନ୍ତି। Bureau report, Odisha Bhaskar.